ଇତିମଧ୍ୟରେ 2024 ନିର୍ବାଚନ ସରିଯାଇଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ହରାଇ ବିଜେପି ପ୍ରାର୍ଥୀ ନବୀନ ଜୈନ ବିଜୟୀ ହୋଇଛନ୍ତି। ନବୀନ ଜୈନ ଜିତିବା ପରେ ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଟିଟିଲାଗଡ଼ ନାଗରିକ ମଞ୍ଚ ଓ ବଣିକ ସଂଘର ମିଳିତ ଆନୁକୂଲ୍ୟରେ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନାଗରିକ ମଞ୍ଚର ପଦ୍ମନାଭ ବେହେରା ସ୍ୱାଗତ ଅଭିଭାଷଣ ଦେଇ ମୁଖ୍ୟ ଅତିଥି ନବୀନ ଜୈନ, ନାଗରିକ ମଞ୍ଚର ସଭାପତି ରାଧାକାନ୍ତ ପାଢ଼ୀ, ସାଂଗଠନିକ ସମ୍ପାଦକ ମନୋଜ ହାତୀ, ବଣିକ ସଂଘର ଶମ୍ଭୁପ୍ରସାଦ ଗୋଏଲ, ସମ୍ପାଦକ ସଞ୍ଜୟ ସୋନିଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିରାଟ ଫୁଲମାଳ ଓ ଉପଢୌକନ ଦେଇ ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସହରର Lions Club, Rotary Club, Agarwal Sabha, Chemist and Druggist Association, readymade କପଡ଼ା ଆସୋସିଏସନ୍, ନାରୀ ଶକ୍ତି ଏବଂ ସହରର ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଣିକ ସଂଘର ସଭାପତି ବେପାରୀଙ୍କୁ ହେଉଥିବା କିଛି ଅସୁବିଧା ବିଷୟରେ ଅବଗତ କରାଇଥିଲେ, ଯେମିତିକି ଟାକ୍ସ, ୟୁଜର ଫିସ୍, ସରକାରୀ ସ୍କିମ୍ ଅନୁଯାୟୀ ରୋଜଗାର ଦେବା ପାଇଁ କିଛି ଯୋଜନା ପ୍ରସ୍ତାବ ଦେଇଥିଲେ। ସେହିପରି ନାଗରିକ ମଞ୍ଚର ସଭାପତି ମଧ୍ୟ ସହରର କିଛି ପୁରୁଣା ଦାବି, ଯାହାକି ପିଇବା ପାଣି, ମେଡିକାଲ ଅବ୍ୟବସ୍ଥା, ସହରରେ ବାରମ୍ବାର ହେଉଥିବା ବିଦ୍ୟୁତ କାଟରୁ ମୁକ୍ତି ପାଇବା ପାଇଁ 132 କେଭି ଗ୍ରିଡ୍ ସ୍ଥାପନ, ଟିଟିଲାଗଡ଼କୁ ଜିଲ୍ଲା ଦାବି, ପିପଲପଦର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଲାଇଟ୍ ସଂଯୋଗ, ହାଟପଦା ପୁରୁଣା ଫାଟକରେ ଆରୟୁବି ଭଳି ଦାବି ଉପସ୍ଥାପନ କରିଥିଲେ। ଏହାକୁ ଶୁଣିବା ପରେ ବିଧାୟକ ଶ୍ରୀ ଜୈନ ଡିସେମ୍ବର ମାସ ସୁଦ୍ଧା ନିୟମିତ ପିଇବା ପାଣି ଏକାସଙ୍ଗେ ସହରର 15ଟି ୱାର୍ଡକୁ ଯୋଗାଣ ହେବ ବୋଲି କହିବା ସହ ଡାକ୍ତର ପଦବୀ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ 2 ମାସ ସମୟ ଲାଗିବ ବୋଲି କହିଥିବା ତଥା କିଡନୀ ଡାୟାଲିସିସ୍ ସେଣ୍ଟର ପାଇଁ ପ୍ରଥମେ ମେସିନ୍ ଲଗାଇବା ଭଳି ପଦକ୍ଷେପ ନେଇଥିବା କହିଥିଲେ। ସେହିପରି ମେଡ଼ିରତା ପେଟ୍ରୋଲ ପମ୍ପଠାରୁ ରେଳ ଷ୍ଟେସନ ଯାଏ ହୋଇଥିବା ବ୍ୟାରିକେଡ୍ ଉଚ୍ଛେଦ କରି I love Titilagarh ପାର୍କରେ ଲଗାଇବା ସହ ସହରର ବିକାଶ ପାଇଁ ସଦାସର୍ବଦା ଆପଣଙ୍କର ସହଯୋଗ ଲୋଡ଼ିବି ବୋଲି କହିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାଂଗଠନିକ ସମ୍ପାଦକ ମନୋଜ କୁମାର ହାତୀ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଟିଟିଲାଗଡ଼ ନାଗରିକ ମଞ୍ଚ, ଟିଟିଲାଗଡ଼ ବଣିକ ସଂଘ ଆଜି ସ୍ୱାଗତ ଜଣାଲେ ଆଉ ମୁଖ୍ୟ ଅତିଥି ଭାବେ ମୋତେ ଆଜି ଡାକିଥିବା ଟିଟିଲାଗଡ଼ ଅନେକ ସଂସ୍ଥାରୁ ଆସିଥିବା ପଦ ଅଧିକାରୀଗଣ ଏବଂ ତାଙ୍କ ସହଯୋଗୀ, ଟିଟିଲାଗଡ଼ ବୁଦ୍ଧିଜୀବୀ, ଯୁବଜନ, ମାତୃଶକ୍ତି, ପିତୃଶକ୍ତି ସମସ୍ତେ ଆଜି ଆମେ ମିଶି ଟିଟିଲାଗଡ଼ ମହାବୀର ଧର୍ମଶାଳାରେ ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦେଲୁ। ଆଗାମୀ ଦିନରେ ଟିଟିଲାଗଡ଼ ବିକାଶ ଉପରେ ଆଜି ଚର୍ଚ୍ଚା ହେଲା। ପାଣି ସମସ୍ୟା ହେଉ କିମ୍ବା ହସ୍ପିଟାଲରେ ଡକ୍ଟର ସମସ୍ୟା ହେଉ କି ଇଲେକ୍ଟ୍ରିକ୍ ସମସ୍ୟା ହେଉ, ରୋଡ଼ ରାସ୍ତାର ସମସ୍ୟା ହେଉ, ସେ ଭିତରେ ମୁଇଁ ଆମ ସମସ୍ତଙ୍କୁ କାମ ବହୁତ ଶୀଘ୍ର ହେବ ବୋଲିକି ମୁଇଁ ତାଙ୍କୁ କହିଛେ। ଆଉ କେତେ କାମ ଚାଲିଛି, ଆଉ ଆଜି ଏକା ଦୁଇ ତିନିଟା କାମ ଚାଲିଛି ଆଜି ମ୍ୟୁନିସିପାଲିଟି ତରଫରୁ। ଆଗାମୀ ଦିନରେ ଟିଟିଲାଗଡ଼ ବିକାଶ ହେବା ଆଉ ଟିଟିଲାଗଡ଼ ଉନ୍ନତି ହେବା।
ପରିଚୟ ହେଉଛି, ମୁଇଁ ସଭାପତି, ନାଗରିକ ମଞ୍ଚ ଟିଟିଲାଗଡ଼। ଆଜିର କାର୍ଯ୍ୟକ୍ରମ ଆମ ନବନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ ଆଜି କାର୍ଯ୍ୟକ୍ରମ ହେଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଆମ ମାନ୍ୟବର ବିଧାୟକ ନବୀନ ଜୈନଙ୍କୁ ସମସ୍ତ ସାମାଜିକ ଅନୁଷ୍ଠାନ, ଟିଟିଲାଗଡ଼ ନାଗରିକ ମଞ୍ଚ ଏବଂ ଟିଟିଲାଗଡ଼ ବଣିକ ସଂଘର ଆନୁକୂଲ୍ୟରେ ଏହି ସଭା ଅନୁଷ୍ଠିତ ହେଇଥିଲା ଏବଂ ଟିଟିଲାଗଡ଼ ବଣିକ ସଂଘ ଏବଂ ନାଗରିକ ମଞ୍ଚ ସହ ଅନ୍ୟାନ୍ୟ ଯେତେ ଆମ ସାମାଜିକ ଅନୁଷ୍ଠାନ ଅଛନ୍ତି ଟିଟିଲାଗଡ଼ରେ, ସମସ୍ତେ ଆଜି ଆସି ନବନିର୍ବାଚିତ ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏବଂ ଟିଟିଲାଗଡ଼ର ଯେଉଁ ସମସ୍ୟା ସବୁ ରହିଛି, ଯେଉଁଟା ସମସ୍ୟାର ତାକୁ ହାଇଲାଇଟ୍ କରାହେଇଥିଲା ଏବଂ ଆମର ମାନ୍ୟବର ବିଧାୟକ ସମସ୍ତ ସମସ୍ୟା ବହୁତ ଶୀଘ୍ର ତାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ କିଛି ସମସ୍ୟାର ସେ ପଦକ୍ଷେପ ନେଇ ସାରିଛନ୍ତି ବୋଲି ମଧ୍ୟ ସେ ତାଙ୍କ ବକ୍ତବ୍ୟରେ କହିଲେ। ସେଥିପାଇଁ ଆମେ ଆମର ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମର ଅନୁରୋଧ ରକ୍ଷା କରି ଆସି ସଭାରେ ଯୋଗ ଦେଇଥିବାରୁ ଏବଂ ସମ୍ବର୍ଦ୍ଧନା ଆମଠାରୁ ନେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.